ଦେଶୀ ମଦର ହବ୍ ପାଲଟିଛି ସାଲିଆସାହି। ଆଜି ପୁଣି ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ। କେବଳ ଘରେ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଛାଡ଼ି ନାହାନ୍ତି ବ୍ୟବସାୟୀ। ସାଲିଆସାହି ମୁଣ୍ଡା ବସ୍ତିରୁ 8000 ଲିଟର ପୋଚ, 2000 ଲିଟର ମଦ ନଷ୍ଟ ହେବା ସହିତ ମଦଭାଟିରେ ବୁଲଡୋଜର ବୁଲାଇଲା ଅବକାରୀ ବିଭାଗ। ଏହି ଘଟଣାରେ 8 ଜଣ ଗିରଫ ହୋଇଥିବା ବେଳେ 4 ଜଣ ଚୋରା ମଦ ବ୍ୟବସାୟୀ ଫେରାର ଅଛନ୍ତି।
ପାଠଶାଳା ନା ମଦଭାଟି? ଅଙ୍ଗନବାଡ଼ି କେନ୍ଦ୍ରରେ ବି ଡ୍ରମ୍ ଡ୍ରମ୍ ମଦ। କେବଳ ମଦ ରହୁନଥିଲା, ଶିକ୍ଷା କେନ୍ଦ୍ରରେ ମଦ ତିଆରି ବି ହେଉଥିଲା। ଇଏ ହେଉଛି ଦେଶୀ ମଦର ହବ୍ ପାଲଟିଥିବା ସାଲିଆ ସାହିର ଚିତ୍ର। ସକାଳୁ ସକାଳୁ ସାଲିଆ ସାହି ମୁଣ୍ଡା ବସ୍ତିରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ଆଉ ଯାହା ଦେଖିଲା ତାହା ତାଜୁବ କଲା ଭଳି। ଛୋଟ ଛୋଟ ପିଲା ପାଠ ପଢୁଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗଦା ହୋଇଥିଲା ମଦ, ତିଆରି ବି ଚାଲିଥିଲା। ଦେଖୁନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି ଗଡୁଛି ହାଣ୍ଡି। ଚାଉଳି ପୋଚ ସାଙ୍ଗକୁ ଆପେଲ ମଦ ଜବତ କରିଛି ଅବକାରୀ ବିଭାଗ।
ଆଜି ଆମ ଭୁବନେଶ୍ୱର ଅବକାରୀ ବିଭାଗର 5 ଗୋଟି ଟିମ୍ ସାଲିଆସାହି ବସ୍ତିରେ ଚଢ଼ାଉ କରିଛନ୍ତି। ସେଥିରେ ଆମେ ଏପର୍ଯ୍ୟନ୍ତ 3 ଗୋଟି ବସ୍ତି, ନୀଳଚକ୍ରନଗର ବସ୍ତି, ଇଡ଼କୋ ବସ୍ତି ଏବଂ ନୟାଗଡ଼ ବସ୍ତିରେ ଚଢ଼ାଉ କରିକି ଭାଟି ଠାବ କଲୁଣି। 8 ଜଣ ଲୋକଙ୍କୁ ଆରେଷ୍ଟ କଲୁଣି, 4 ଜଣ ଫେରାର ବି ଅଛନ୍ତି। ଆଉ ଗୋଟେ ଭାଟି ଆମେ ଅଲରେଡ଼ି CMC enforcement ଟିମ୍ଙ୍କ ସହାୟତାରେ ଆମେ ଡେମୋଲିସ୍ କରି ସାରିଲୁଣି।
ମୁଣ୍ଡା ବସ୍ତିରୁ ହଣ୍ଡା ହଣ୍ଡା ମଦ ନଷ୍ଟ କରିଛି ଅବକାରୀ ଟିମ୍। ପାଖାପାଖି 8000 ଲିଟର ପୋଚ ଓ 2000 ଲିଟର ମଦ ଜବତ ହୋଇଛି। କେବଳ ମଦ ନଷ୍ଟ କରିନି ଅବକାରୀ ବିଭାଗ, ମଦ ଭାଟିରେ ବୁଲାଇଛି ବୁଲଡୋଜର। ମାଟିରେ ମିଶିଛି ଚୋରା ମଦ ଭାଟି। ଏହି ଘଟଣାରେ 8 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣ ଫେରାର ଅଛନ୍ତି। ତେବେ ଗିରଫ ସମସ୍ତ ଅଭିଯୁକ୍ତ ମହିଳା ବୋଲି ଜଣାପଡ଼ିଛି। ଗତ 24 ତାରିଖରେ ମଧ୍ୟ ସାଲିଆସାହିରେ ଦେଶୀ ମଦ ଭାଟି ଉପରେ ବୁଲଡୋଜର ଚଲାଇଥିଲା ଅବକାରୀ ବିଭାଗ।
ଆମେ 2ଟି ଭାଟି ଆମେ ଆଇଡେଣ୍ଟିଫାଏ କରିଛୁ, 8 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ ଆଉ ପାଖାପାଖି 8000 ଲିଟର ପୋଚ ଏବଂ 2000 ଲିଟର ମଦ ଜବତ କରିକି 12 ଗୋଟି କେସ୍ ବୁକ୍ କରିଛୁ। ସେଥିରୁ 8 ଜଣ ଲୋକ ଆରେଷ୍ଟ ଅଛନ୍ତି, 4 ଜଣ ଲୋକ ଫେରାର ଅଛନ୍ତି। ତାଙ୍କ ଉପରେ ଆମେ ଅନୁସନ୍ଧାନ ଜାରି ରଖିଛୁ ଆଉ ତାଙ୍କୁ ମଧ୍ୟ ଆମେ ସବସିକ୍ୱେଣ୍ଟଲି ଆରେଷ୍ଟ କରିବୁ। ଏବଂ ତା ସହିତ ଯେଉଁ BMCର ଯେଉଁ ଆସିଥିଲା ମେସିନ୍, ସେଥିରେ ଆମେ ଗୋଟେ ଭାଟିକୁ ଆମେ ଅଲରେଡ଼ି ଡେମୋଲିସ୍ କରି ସାରିଲୁଣି।
ଶିକ୍ଷା କେନ୍ଦ୍ରରେ ମଦ ରଖିବାକୁ ଅନୁମତି ଦେଲା କି? ଅଙ୍ଗନବାଡ଼ି ଦିଦିଙ୍କ ଜାଣତରେ ହେଉଥିଲା କି? ଅଭିଭାବକ ଏ ସମ୍ପର୍କରେ ଜାଣିଥିଲେ ତ?
ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ଦେଶୀ ମଦର ଭାଟି। ଘରେ ହେଉ କିମ୍ବା ଶିକ୍ଷାନୁଷ୍ଠାନରେ ଏଭଳି ଦୃଶ୍ୟ ତାଜୁବ କରିଛି। ସେପଟେ ଅବକାରୀ ଟିମ୍ ଆକ୍ସନ ମୁଡ୍ରେ ରହିଛି। ଏଯାବତ୍ 8 ଜଣଙ୍କୁ ଗିରଫ କରିଥିବା ବେଳେ 4 ଜଣ ଫେରାର ରହିଛନ୍ତି ଏବଂ ଆହୁରି ସବୁ ବସ୍ତି ଗୁଡ଼ାକ ତାନଝିନ କରୁଛି ମଧ୍ୟ ପୋଲିସ। ତେବେ ଦେଖିବାକୁ ବାକି ରହିଲା ସାଲିଆ ସାହିରେ ଦେଶୀ ମଦର ପ୍ରସ୍ତୁତିକୁ କେବେ ରୋକ ଲଗାଉଛି ଅବକାରୀ ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।